ସ୍କୁଲରେ ତାଲା, ଧାରଣାରେ ଶିକ୍ଷକ ଶିକ୍ଷୟିତ୍ରୀ। ନା ହେଉଛି ପାଠପଢ଼ା, ନା ମିଳୁଛି ମଧ୍ୟାହ୍ନ ଭୋଜନ। କୋରାପୁଟ ଲକ୍ଷ୍ମୀପୁର ଅଞ୍ଚଳରୁ ଆସିଛି ଏଭଳି ଏକ ଘଟଣା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା ପାଇଁ ବଳି ପଡୁଛି ପାଖାପାଖି 9000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସେପଟେ ବ୍ଲକ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ। 5 ଦିନ ଧରି ଧାରଣା ଜାରି ରହିଥିବା ବେଳେ 105ରୁ ଅଧିକ ସ୍କୁଲରେ ଝୁଲୁଛି ତାଲା।
4200 ଗ୍ରେଡ୍ ପେ, କେନ୍ଦ୍ରୀୟ ହାରରେ ଦରମା, ଆମର ଯେଉଁ 6 ବର୍ଷ ଠିକା ନିଯୁକ୍ତି ଥିଲା, ନ୍ୟାସନାଲ୍ ଇନକ୍ରିମେଣ୍ଟ, ସେ ଗୋଟେ ଆମର ପ୍ରମୁଖ ଦାବି। ଆଉ ତାପରେ ଆମର ରହିଛି OPS, old pension ସ୍କିମ୍ରେ ଆମେମାନେ, ସେଇଟା ଆମର ମୁଖ୍ୟ ଦାବି।
ବାରମ୍ବାର ପ୍ରତାରଣା କରିଚାଲିଛନ୍ତି। ଆମେ ଶିକ୍ଷକ, ପ୍ରାଥମିକ ଶିକ୍ଷକ, ଆମେ ଦେଶର ଭବିଷ୍ୟତ ଗଢ଼ୁଛୁ। ଆମମାନଙ୍କର ପେଟ ପାଟଣା ଯେତେବେଳେ ଅସୁବିଧା ହେଉଛି, ଆମେ ଧାରଣାରେ ଆସି ବସୁଛୁ। ଆମମାନଙ୍କ କଥା ବାରମ୍ବାର ସିଏ ସରକାର ନ ଶୁଣୁଥିବାରୁ ଆଉ ଆମେ ସମସ୍ତ ଓଡ଼ିଶାରେ ସମସ୍ତେ ଶିକ୍ଷକ ସମାଜ ଧାରଣାରେ ବସୁଛୁ। ଆମେ ଆଶା କରୁଛୁ, ଆମେ ସରକାରଙ୍କ ପାଖରେ ଏ ମେସେଜ ପହଞ୍ଚୁ।
ଦୀର୍ଘ ଦିନ ହେବ ରାଜ୍ୟ ସରକାରଙ୍କ ପାଖରେ ଦାବି କରି ଆସୁଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ପୂର୍ବରୁ ଦାବି ପୂରଣ ପାଇଁ 5 ତାରିଖ ପର୍ଯ୍ୟନ୍ତ ସମୟ ନେଇଥିଲେ ସରକାର। ପୁନର୍ବାର ସରକାର ଆଲୋଚନାକୁ ସ୍ଥଗିତ ରଖିବା ପୁଣି ଥରେ ରାଜରାସ୍ତାକୁ ଆଣିଦେଇଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ଘଟଣା କେବଳ ଲକ୍ଷ୍ମୀପୁର ଅଞ୍ଚଳର ନୁହେଁ, ସାରା ରାଜ୍ୟରୁ ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ସଂଘର ସଦସ୍ୟ କହିଛନ୍ତି ଯେ ପୂର୍ବରୁ ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଇ ରାଜ୍ୟ ସରକାର ପ୍ରତିଶ୍ରୁତି ରଖିନାହାନ୍ତି। ତେବେ ଯେ ପର୍ଯ୍ୟନ୍ତ ସରକାର ଦାବି ମାନି ନ ନେଇଛନ୍ତି, ସେତେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘର ସଦସ୍ୟ ଓ ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି।
କେତେ ସ୍କୁଲ ପାଇଛନ୍ତି, ସେଟା ଆମେ ସନ୍ଧ୍ୟାରେ ହିଁ ପାଇବୁ ଫିଗରଟା। ବର୍ତ୍ତମାନ ତ ଆମେ କହିପାରିବୁନି। ଅନୁସାରେ ବି କିଛି ସ୍କୁଲ ମଧ୍ୟାହ୍ନ ଭୋଜନ ଚାଲିଛି ବୋଲି ଆମେ ଶୁଣୁଛୁ, କିନ୍ତୁ କ୍ଲିୟର କଟ୍ ଚିତ୍ର ଆମେ ସନ୍ଧ୍ୟା ବେଳକୁ ଆମେ ପାଇବୁ।
ଯଦି ରାଜ୍ୟରେ ଏଭଳି ପରିସ୍ଥିତି ଲାଗି ରୁହେ, ତାହେଲେ ପିଲା କିଭଳି ପଢ଼ିବେ, କିଭଳି ବଢ଼ିବେ, ଏହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।